ନିର୍ବାଚନ ଲଢୁଛନ୍ତି ଯୁବ ସମାଜସେବୀ। ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପାଇଁ ଲଢୁଛନ୍ତି ଜିତେନ୍ଦ୍ର ସ୍ୱାଇଁ ଓ କାଳିଦାସ। ପଞ୍ଚାୟତ ନିର୍ବାଚନ ଲଢୁଛନ୍ତି ଯୁବ ସମାଜସେବୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତର ନୂଆଗଡ଼ ଗ୍ରାମର ଯୁବ ସମାଜସେବୀ ଜିତେନ୍ଦ୍ର ସ୍ୱାଇଁ ନୂଆଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ପାଇଁ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ସେହିପରି ସମିତି ସଭ୍ୟ ପଦ ପାଇଁ ଆଉ ଯୁବ ସମାଜସେବୀ କାଳିଦାସ ମଧ୍ୟ ନିର୍ବାଚନ ଲଢୁଛନ୍ତି। ନିଜ ଅଞ୍ଚଳର ଉନ୍ନତି ପାଇଁ ତ୍ରିସ୍ତରୀୟ ନିର୍ବାଚନରେ ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ରାଜନୀତିରେ ପ୍ରବେଶ କରିଛନ୍ତି ଉଭୟ ଯୁବ ସମାଜସେବୀ। ତେବେ ଆଗାମୀ ଦିନରେ ଲୋକଙ୍କ ସେବା କରିବା ସହ ଗ୍ରାମର ସମସ୍ୟା ପ୍ରତି ଗୁରୁତ୍ୱ ଦେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉଭୟ ପ୍ରାର୍ଥୀ।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ନୂଆଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଆପଣ ଜାଣିଛନ୍ତି, ବିଗତ ଦିନ ଭିତରେ କେବଳ ଦୁର୍ନୀତି ହିଁ ଦୁର୍ନୀତି। ଲୋକମାନଙ୍କର ସମସ୍ୟା କିଛି ନାହିଁ। ଲୋକମାନଙ୍କ ପାଖକୁ ଯାଇକରି ପଚାରିଲା ବେଳକୁ ଲୋକମାନଙ୍କର ଅନେକ ସମସ୍ୟା ରହିଛି। କାହାକୁ ଘର ନାହିଁ, କାହାର ବହୁତ କିଛି ଅସୁବିଧା ରହିଛି, କାହାର ଚାଉଳ କାର୍ଡ଼ ନାହିଁ, କାହା କେଉଁ ଲୋକମାନଙ୍କୁ କୁହାହେଉଛି ଯେ ଚାଉଳ କାର୍ଡ଼ ଯଦି ଆମକୁ ଭୋଟ ନ ଦେବ ଚାଉଳ କାର୍ଡ଼ କଟାଯିବ। ଏମିତି ଅନେକ ସମସ୍ୟା ରହିଛି। ଗୋଟାଏ ବି ସମସ୍ୟାର ସମାଧାନ କରିନାହାନ୍ତି ଯେ ସରପଞ୍ଚ ଥିଲେ ପୂର୍ବରୁ। ମାନଙ୍କର କେବଳ ଗୋଟାଏ ଜିନିଷ କି ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ହିଁ ଲୋକମାନଙ୍କର ଆବଶ୍ୟକ ରହିଛି। କାରଣ ଦୀର୍ଘ ଦିନ ଧରିକି ଯେଉଁମାନେ ଶାସନ କରିଛନ୍ତି, ଲୋକମାନଙ୍କର କୌଣସି ସମସ୍ୟାର ସମାଧାନ କରିନାହାନ୍ତି। ଲୋକମାନେ କେବଳ ଚାହୁଁଛନ୍ତି ପରିବର୍ତ୍ତନ କରିବେ।
ଆଚ୍ଛା, ଆପଣ ଭାବୁଛନ୍ତି କେତେ ଭୋଟ ବ୍ୟବଧାନ ଆପଣ ବିଜୟ ଘୋଷିତ ବୋଲି ଆପଣ?
ନା, ସେଇଟା ତ ମାନେ ମୁଁ କହିପାରିବିନି। ତଥାପି ଲୋକମାନେ ଆମକୁ ବିଜୟ ଲାଭ କରିବା ପାଇଁ ବହୁତ ମାତ୍ରାରେ ଭୋଟ କରିବେ ବୋଲି ମୋର ଆଶା।
କାଳିଦାସ, ନୂଆଗଡ଼ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ବର୍ତ୍ତମାନ ରୂପେ ମୋତେ ଇଏ କରିଛନ୍ତି। ଆଜି ମୁଁ କହିବାକୁ ଚାହେଁ ଏତିକି ଯେ ଆମେ ଯେଉଁ ଡୋର୍ କ୍ୟାମ୍ପେନିଂ ବର୍ତ୍ତମାନ କରୁଛୁ, ଘରେ ଘରେ ବୁଲୁଛୁ, ଲୋକମାନଙ୍କର ଯେଉଁ ସମସ୍ୟା, କାହାକୁ ରାସନ କାର୍ଡ଼ ଦେଇନାହାନ୍ତି ତ କିଏ ଚାଳ ଘରେ ପଡ଼ିଛି ତାକୁ ଘର ଦେଇ ନ ଦେଇ ତିନି ତାଲା ଯାହାର କୋଠା ତାକୁ ତିନି ତିନିଟା ଇନ୍ଦିରାବାସ ଦେଇଛନ୍ତି, ଗାଈ ଗୁହାଳ ମଧ୍ୟ ଦେଇଛନ୍ତି। ଯାହାର ବୃତ୍ତି ଗାଈ ଗୋରୁ ଯେଉଁମାନେ ପାଳନ କରୁଛନ୍ତି ସେମାନଙ୍କୁ ଗୁହାଳ ନ ଦିଆଯାଇ ଯେଉଁମାନଙ୍କର ଖୁଣ୍ଟ ନାହିଁ ସେମାନଙ୍କୁ ମଧ୍ୟ ତିନି ତିନିଟା କରି ଗାଈ ଗୁହାଳ ନେଇଛନ୍ତି। ଆଉ ପ୍ରଥମ କଥା ହେଲା ଏ ଯେଉଁ ରାସନ କାର୍ଡ଼ରେ ଦେଖନ୍ତୁ, ଆମର ବର୍ତ୍ତମାନ ଯିଏ ସରପଞ୍ଚ ପ୍ରାର୍ଥିନୀ ତାଙ୍କ ସ୍ୱାମୀ ତିନି ତିନିଟା କାର୍ଡ଼ ହାତେଇଲା ବେଳେ ଏଠି ଗୋଟିଏ ପରିବାର 10ଟା ବ୍ୟକ୍ତି ଥିଲାବେଳେ ତାଙ୍କୁ 5 ଜଣଙ୍କର, 4 ଜଣଙ୍କର ଚାଉଳ ଦିଆଯାଉଛି, ଆଉ 6 ଜଣ 4 ଜଣଙ୍କର ଏମିତି ଚାଉଳ ଦିଆଯାଉନାହିଁ, ମିଳୁନାହିଁ। ଯେତେବେଳେ ଆମର ଡିଲର ନିଜେ ତିନି ତିନିଟା କାର୍ଡ଼ ନେଲାବେଳେ କିନ୍ତୁ ଅନ୍ୟ ଲୋକମାନେ ପରିବାର ଥାଇ ମଧ୍ୟ ଚାଉଳ ପାଉନାହାନ୍ତି। ଏମିତି ଅନେକ ସମସ୍ୟା ଆମେ ଦେଖିବାକୁ ପାଉଛୁ। ତେଣୁ
ଆପଣ ଲୋକଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଯେତେବେଳେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, କ'ଣ?
ଯଦି ଆମକୁ ଗ୍ରାମବାସୀମାନେ ଆମକୁ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ଆମେ ପ୍ରଥମେ ଅଳିଆ ହଟେଇବାକୁ ଚେଷ୍ଟା କରିବୁ ଯେ କି ଏ ଯେଉଁ ସମସ୍ୟାକୁ ନିଶ୍ଚିନ୍ତ ଆମେ ହଟେଇବୁ ଏବଂ ଦରକାର ପଡ଼ିଲେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଅନ୍ୟପଟେ ଉଭୟ ଯୁବ ଚେହେରା ନିର୍ବାଚନ ଲଢୁଥିବାରୁ ଗ୍ରାମବାସୀ ତଥା ଅଞ୍ଚଳବାସୀ ବେଶ୍ ଗର୍ବିତ ହେବା ସହ ସେମାନଙ୍କ ଆଶା ପୂରଣ ହେବ ବୋଲି କହିଛନ୍ତି। ନାମାଙ୍କନ ଦାଖଲ କରିବା ପରେ ଏବେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ଉଭୟ ପ୍ରାର୍ଥୀ। Bureau report, Raj media.
Raj media ସାଧାରଣ।